ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ ବାଲେଶ୍ୱର ହେଉଛି ଗୋଟେ ସୀମାନ୍ତ ଜିଲ୍ଲା। ଏ ଜିଲ୍ଲାରେ ଆଳୁ ପଶ୍ଚିମବଙ୍ଗରୁ ଆସେ, ଅନେକ ଜିନିଷ ଓଡ଼ିଶାରୁ ମଧ୍ୟ ପଶ୍ଚିମବଙ୍ଗକୁ ରପ୍ତାନି ହୁଏ। ଇଏ ଦୁଇଟା ଷ୍ଟେଟ୍ ଭିତରେ ସୁସମ୍ପର୍କ ରଖିକି ବ୍ୟବସାୟିକ ବାତାବରଣ ଚାଲେ। ଆଜି ଖବର ଆମକୁ ପାଇଛି, ଗତ 2 ଦିନ ହେବ ଖବର ପାଉଥିଲେ, ଆଜି କଂକ୍ରିଟ୍ ନ୍ୟୁଜ୍ ଆସିଛି କି ୱେଷ୍ଟବେଙ୍ଗଲ ଜାଣି ଶୁଣିକି ତାଙ୍କ ସରକାର ଅଧିକାରୀମାନେ ଜାଣିଶୁଣି ସୀମାନ୍ତ ଅଞ୍ଚଳ ଜିଲ୍ଲାଗୁଡ଼ିକୁ ଆଳୁ ପଠାଉନାହାନ୍ତି। ଏବେ ବାଲେଶ୍ୱରର ବ୍ୟବସାୟୀ ସଂଘ ସହିତ ମୁଁ କଥା ହେଉଥିଲି କି ତାଙ୍କୁ ମଧ୍ୟ 2 ଦିନ ହେବ ଗାଡ଼ି ପହଞ୍ଚି ପାରୁନାହିଁ। ସନାକନିଆ ଗେଟ୍, ଜଳେଶ୍ୱର ଗେଟ୍ ଏବଂ ପଶ୍ଚିମବଙ୍ଗର ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକର ଅଛି, ଯେଉଁଗୁଡ଼ିକ ମଧ୍ୟାନ୍ତ ଅଞ୍ଚଳ ଗୁଡ଼ିକ ଅଛି, ସେଥିରେ ଗାଡ଼ି ଅଟକିକି ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପଶ୍ଚିମବଙ୍ଗ ସରକାରକୁ ମଧ୍ୟ ନିବେଦନ କରୁଛି। ଏବେ ବାଲେଶ୍ୱର ଜିଲ୍ଲାପାଳକୁ ମୁଁ ଏହାର ରିପୋର୍ଟ ମାଗିଛି। ବାଲେଶ୍ୱର ଜିଲ୍ଲାପାଳ ତା ପାଇଁ ଏକ ଛୋଟିଆ ଟାସ୍କଫୋର୍ସ ତିଆରି କରିକି ସିଏସ୍ଏଙ୍କ ନେତୃତ୍ୱରେ କେଉଁ ଭଳିଆ ଆଳୁ ପ୍ରବେଶଟା ହେଇପାରିବ ତା ପାଇଁ ଦେଖୁଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଅନୁରୋଧ କରୁଛି କି ବାଧ୍ୟ ନ କରନ୍ତୁ କୌଣସି ପ୍ରଶାସନିକ ନିଷ୍ପତ୍ତି ବା କୌଣସି ପ୍ରଶାସନିକ ପଦକ୍ଷେପ ନେବାପାଇଁ। ଯେଉଁ ଭଳିଆ ଭାବରେ ଆମେ ବସୁଦେବ କୁଟୁମ୍ବକମର କଥା କହୁଛେ, ସେଇ ଅନୁସାରେ ସମସ୍ତେ ଦ୍ୱିପାକ୍ଷିକ ରାଜ୍ୟ ସୁସମ୍ପର୍କ ରଖିକି ବ୍ୟବସାୟ କରିବା ପାଇଁ ଦିଅନ୍ତୁ, କୌଣସି ପ୍ରକାର ଅବଷ୍ଟ୍ରାଗଲ୍ କରନ୍ତୁ ନାହିଁ ବୋଲି ମୁଁ ପଶ୍ଚିମବଙ୍ଗ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।